Hello students, welcome to Odisha School Classes. ତ ଆଜି କ୍ଲାସରେ ଆମେ ତମର ଯୋଉ ଜୋମେଟ୍ରିର ଅନୁଶୀଳନୀ 5B ର କେତେ ନମ୍ବରଠୁ କରିବା? 26 ନମ୍ବରଠୁ କରିବା, ଯୋଉଟାକି ତମର ପରିମିତିର ଅନୁଶୀଳନୀ 5B ର 26 ନମ୍ବର। ଆଉ ପ୍ରିଭିୟସ୍ କ୍ଲାସରେ ତମର 25 ନମ୍ବର ଯାଏଁ ସରିଛି, ତମେ ଦେଖିପାରୁଥିବ 24 ନମ୍ବର, 25 ନମ୍ବର। ତାପରେ ଆଜି ଆମେ 26 ନମ୍ବରଠୁ କରିବା, ଠିକ ଅଛି? ତ ତମେ ମନ ଦେଇକି ଦେଖ, ମୁଁ କହିଥିଲି 26 ନମ୍ବର ଟିକେ ଲଙ୍ଗ ହବ, କିନ୍ତୁ ଇମ୍ପୋର୍ଟାଣ୍ଟ ବି ଏଇଟା, କିନ୍ତୁ ସହଜ। ତମେ ଯଦି ବୁଝିଯିବ ଥରେ ତମକୁ ବି ସହଜ ଲାଗିବ। ତାହେଲେ ଦେଖ କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ ତମକୁ ଦେଇଛି ଯେ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ଅଛନ୍ତି, ସେଇ ତିନୋଟି ବୃତ୍ତର ବ୍ୟାସାର୍ଦ୍ଧ କେତେ ସବୁ ଦେଇଛି ନା 7 ସେମି। ସେମାନେ ପରସ୍ପରକୁ ସ୍ପର୍ଶ କରନ୍ତି। ତାହେଲେ ଆମେ ତିନୋଟି ବୃତ୍ତ କରିବା ଯେମିତି ସେମାନେ ପରସ୍ପରକୁ ସ୍ପର୍ଶ କରିବେ। ତ ଦେଖ ମୁଁ ବୃତ୍ତଟା ଏଇଠି କରୁଛି, ଏଠି ଗୋଟେ ବୃତ୍ତ ମୁଁ କଲି, ଦେଖ ଦିଟା ବୃତ୍ତ କଲି, ଏଇ ଦିଟା ବୃତ୍ତ ସେ ଦିଟା ଦି ଜଣ ଦି ଜଣକୁ ପରସ୍ପରକୁ ସ୍ପର୍ଶ କରୁଛନ୍ତି। ଆଉ ଗୋଟେ ବୃତ୍ତ ମୁଁ ଏମିତି କରିବି ଯେମିତି ସେ ଦିଟା ଯାକ ବୃତ୍ତକୁ ସ୍ପର୍ଶ କରୁଥିବ, ବୁଝିପାରୁଛ? ତାହେଲେ ଏଠି ମୁଁ ଆଉ ଗୋଟେ ବୃତ୍ତ କଲି। ତ ମୁଁ ଏଠି କେତୋଟି ବୃତ୍ତ କଲି? ତିନୋଟି ବୃତ୍ତ କଲି। ତାହେଲେ ଏଠି ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ସବୁ ଦେଇଦେଇଛି। ଏ ବୃତ୍ତର କେନ୍ଦ୍ରବିନ୍ଦୁ ଏଇଟା, ଏ ବୃତ୍ତର କେନ୍ଦ୍ରବିନ୍ଦୁ ହଉଛି ଏଇଟା, ତାପରେ ଏ ବୃତ୍ତର କେନ୍ଦ୍ରବିନ୍ଦୁ ହଉଛି ଏଇଟା। ବ୍ୟାସାର୍ଦ୍ଧ ଦେଇଦେଇଛି। ତାହେଲେ ଦେଖ ଏଇଟା ହଉଛି ଏ ବୃତ୍ତର ବ୍ୟାସାର୍ଦ୍ଧ, ତାପରେ ଏଇଟା ହଉଛି ଏ ବୃତ୍ତର ବ୍ୟାସାର୍ଦ୍ଧ। ସବୁର ଦୈର୍ଘ୍ୟ କେତେ ନା 7 ସେମି। ଆମେ ସବୁର ବ୍ୟାସାର୍ଦ୍ଧକୁ ଯୋଡ଼ିବା। ଏଇ ବୃତ୍ତର ବ୍ୟାସାର୍ଦ୍ଧ ମୁଁ ଏପଟେ କଲି, ଏ ବୃତ୍ତ ଆଉ ଗୋଟେ ବ୍ୟାସାର୍ଦ୍ଧ ମୁଁ ଏଇଠି କଲି। ତାପରେ ଆକୁ ଯଦି ଦେଖ ବ୍ୟାସାର୍ଦ୍ଧ ଗୁଡାକୁ ଯଦି ଆମେ ଯୋଡ଼ିଦବା ଗୋଟେ ତ୍ରିଭୁଜ ଆକୃତି ଆମର ପ୍ରକାଶ ପାଉଛି, ହଉଛି କି ନାଇଁ? ଏଗୁଡାକ ମୁଁ କଣ କଲି ନା ବ୍ୟାସାର୍ଦ୍ଧ ଗୁଡାକ ହିଁ କେବଳ ଯୋଡ଼ିଛି, ଆଉ ସବୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ନା 7 ସେମି। ଦେଖ ଏଇଟା 7 ସେମି, ଏଇଟା 7 ସେମି, ଏଇଟା 7 ସେମି, ଏଇଟା ବି 7 ସେମି, ତାପରେ ଏଇଟା ବି 7 ସେମି, ଏଇଟା ବି 7 ସେମି। ସବୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 7 ସେମି। ଆଉ ଆକୁ ଆମେ ନାଁ ଦେଇଦେବା। ଏଇଟା ମୁଁ ଦେଲି ଏ, ତାପରେ ବି, ଏଇଟା ଦଉଛି ସି। ତାପରେ ଏଠି ଯୋଉ ଛେଦ କରିଛି, ଏଠି ଗୋଟେ ଛେଦ କରିଛି, ଏଠି ଗୋଟେ ଛେଦ କରିଛି, ଆର ନାଁ ଦେଇଦଉଛି ପି, ଆର ନାଁ ଦେଇଦଉଛି କ୍ୟୁ, ଠିକ ଅଛି? ଆଉ ଉପରେ ଯୋଉ ଏଠି ଛେଦ କରିଛି ଆ ନାଁ ଦେଇଦଉଛି ଆର୍। ତାହେଲେ ଚିତ୍ରଟା ବୁଝିପାରିଲ? ତାହେଲେ ଏବେ ଦେଖ ଆମେ ଧାରା କରିବା। ତ ପ୍ରଥମେ ଆମେ ଲେଖିବା 7 ସେମି, 7 ସେମି, ଯାହା କୋଶ୍ଚିନ୍ ଦେଇଛି ସେଟା ପ୍ରଥମେ ଲେଖିବା। 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ଏଇଟା ଆମକୁ ଦେଇଛି କୋଶ୍ଚିନରେ, ପରସ୍ପରକୁ ସ୍ପର୍ଶ କରନ୍ତି, ଠିକ ଅଛି। ତାପରେ ଏବେ ଦେଖ ଏଇ ଯୋଉ 7 7, ତମେ ଏବେ ମତେ କୁହ ଏବିର ଦୈର୍ଘ୍ୟ କେତେ? ଏଠି ଯୋଉ ଦେଖୁଛ ଚିତ୍ରରେ ଏବିର ଦୈର୍ଘ୍ୟ କେତେ? ଏବିର ଦୈର୍ଘ୍ୟ କେତେ? ଏଠି 7, ଏଠି 7 ମାନେ 14 ସେମି। ବିସିର ଦୈର୍ଘ୍ୟ କେତେ? 7 7 14 ସେମି। ଏସିର ଦୈର୍ଘ୍ୟ ବି 14 ସେମି। ସବୁ ଯାକର ବାହୁର ଦୈର୍ଘ୍ୟ ଆମର 14 ସେମି। ତାହେଲେ ଏଠି ଦେଖ ମୁଁ ଏଠି ଲେଖୁଛି ତିନି ବୃତ୍ତର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ତିନି ବୃତ୍ତର କିଏ କିଏ? ଗୋଟେ ବୃତ୍ତର ଏଇଟା ହଉଛି ଏ, ତାପରେ ବି, ଏଇଟା ହଉଛି ସି। ଏ ବି ସି କୁ ଯୋଗ କଲେ, ଏ ବି ସି କୁ ଯୋଗ କଲେ କଣ ଗଠନ ହେଇଛି? ଏ ବି ସି ତ୍ରିଭୁଜ ଗଠନ ହେଇଛି। ଆଉ ସେଇଟା କେଉଁ ତ୍ରିଭୁଜ? ସମବାହୁ ତ୍ରିଭୁଜ ଆମର ଗଠନ ହେଇଛି। ମୁଁ ବି ତମକୁ ଏଇଠି ଦେଖେଇଲି, ଏ ବି ହଉଛି 14 ସେମି, ବି ସି ବି 14 ସେମି, ଏ ସି ବି 14 ସେମି। ତାହେଲେ ଗୋଟେ କଣ ସମବାହୁ ତ୍ରିଭୁଜ ହବ। ତାହେଲେ ସେଇଟା ହିଁ ଏଠି ଲେଖିବ, ତିନି ବୃତ୍ତର କେନ୍ଦ୍ରବିନ୍ଦୁ ଏ ବି ସି କୁ ଯୋଗ କଲେ ସମବାହୁ ତ୍ରିଭୁଜ ଏ ବି ସି ଗଠନ ହେଲା। ସମବାହୁ ତ୍ରିଭୁଜ ଗଠନ ହେଲା, ତମେ ଚିତ୍ରରେ ବି ଦେଖିପାରୁଛ। ତାହେଲେ ଆଉ ସବୁର ବାହୁ କେତେ ମୁଁ ଏଠି ଲେଖିଦେଇଛି, ଏଠି ବି ତମେ ଆଉଥରେ ଲେଖିଦବ। ଏ ବି ସମାନ ବି ସି ସମାନ ଏ ସି। ଏଇଟା ମୁଁ ତମକୁ ଏଠି ବୁଝିବା ପାଇଁ ଲେଖିଥିଲି, କିନ୍ତୁ ତମେ ଏଠି ଧାରାରେ ଏଇଠି ଲେଖିବ। ଏଇଟା ଯୋଉ ଏଠି ମୁଁ ଲେଖିଥିଲି ଏଇତକ, ଏଇଟା ତମକୁ ବୁଝିବା ପାଇଁ ଲେଖିଥିଲି। ଏଇଠି ତମେ ଆଉଥରେ ଲେଖିବ ଏ ବି ସମାନ ବି ସି ସମାନ AC ସମାନ କେତେ ସେମି ନା 14 ସେମି। ଠିକ ଅଛି, ତାହେଲେ ଆମର ବାହୁ ବାହାରିଗଲା। ଏବେ ଆମେ ଯୋଉ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିପାରିବା। ତାପରେ ଦେଖ କୋଶ୍ଚିନ୍ରେ କ'ଣ ଦେଇଛି, ଆମେ ଏତିକି ହିଁ କୋଶ୍ଚିନ୍ ପଢିଥିଲେ, ତାପରେ ତ ଆମେ କୋଶ୍ଚିନ୍ ପଢିନେ। ଦେଖ, ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳର 0.2 ସ୍ଥାନ ପର୍ଯ୍ୟନ୍ତ ଆସମାନ ନିର୍ଣ୍ଣୟ କର। ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ, ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କୋଉଟା? ମାନେ ଏଇ ଯୋଉ ଜାଗାଟା ଦେଖୁଛ, ଦେଖ ଏତକ ଯୋଉ ଦେଖୁଛ, ଏଇତକ ଜାଗାର ମୁଁ ଯୋଉଟା ଏବେ ରେଡ୍ କଲି ବା ଆଉ ଗୋଟେ କଲର କରିଦଉଛି, ଦେଖ ଗ୍ରୀନ କରୁଛି, ଦେଖ ଏଇତକ ଯୋଉ ମଝି ଜାଗାଟା ସେଇତକ ହିଁ ତାର କ୍ଷେତ୍ରଫଳ କେତେ ଆମକୁ ବାହାର କରିବା ପାଇଁ ଦେଇଛି। ତାହେଲେ ତାର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଦେଖ, ତାର କ୍ଷେତ୍ରଫଳ ଆମେ ଏମିତି ବାହାର କରିପାରିବା, ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କରିଦେବା। ଦେଖ, ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତାପରେ ତିନୋଟି ବୃତ୍ତକଳା ଅଛି। ଦେଖ, ତ୍ରିଭୁଜ ଭିତରେ ତିନୋଟି ବୃତ୍ତକଳା ଅଛି। ବୃତ୍ତକଳାଟା କିଏ କିଏ? ବୃତ୍ତକଳା ଗୁଡାକ କିଏ କିଏ? ଦେଖ, ଏଇଟା ଗୋଟେ ବୃତ୍ତକଳା, ଏଇଟା ଗୋଟେ ବୃତ୍ତକଳା, ତାପରେ ଏଇଟା ଆଉ ଗୋଟେ ବୃତ୍ତକଳା, ତାପରେ ଏଇଟା ଆଉ ଗୋଟେ ବୃତ୍ତକଳା, ତିନୋଟି ବୃତ୍ତକଳା। ତାହେଲେ ତ୍ରିଭୁଜ ABC ରୁ ଟୋଟାଲ ତ୍ରିଭୁଜ ABC ର କ୍ଷେତ୍ରଫଳରୁ ଏଇ ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ଯଦି ଆମେ ଫେଡ଼ିଦବା, ଏଇ ମଝି ଅଂଶ ତକ ବାହାରିଯିବ କି ନାହିଁ? ଏଇ ମଝି ଅଂଶ ତକ ବାହାରିଯିବ। କୋଉ ତକ? ଏଇ ଯୋଉ ମଝି ଅଂଶ ତକ, ଏଇ ତକ ବାହାରିଯିବ। ଏଇ ତକ ହିଁ ବାହାର କରିବାକୁ ଦେଇଛି କୋଶ୍ଚିନ୍ରେ, ଯୋଉ ତକ ମୁଁ ଏବେ ୟେଲୋ କଲି। ତାହେଲେ ବୁଝିପାରୁଛ କୋଉ ତକ ଆମକୁ ବାହାର କରିବା ପାଇଁ ଦେଇଛି ଆଉ ଆମେ ସେଟା କେମିତି ବାହାର କରିବା ମୁଁ ବି ତମକୁ କହିଲି, ସେଟା ବି ତମେ ମୁଁ ଭାବୁଛି ବୁଝିପାରିଥିବ। ଏବେ କେବଳ ଆମେ ଧାରା କରିବା। ତାହେଲେ ଦେଖ, ପ୍ରଥମେ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବା। ତାହେଲେ ସେଟା ଲେଖୁଛି, ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ, ତ୍ରିଭୁଜ ABC ର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3/4 a square। ଏଇଟା ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ତାହେଲେ √3/4 ଗୁଣନ ଏ ର ଭ୍ୟାଲୁ କେତେ? 14। ଏ ମାନେ କ'ଣ? ବାହୁ। ତ ବାହୁର ଦୈର୍ଘ୍ୟ କେତେ? 14। ତ 14 ଗୁଣନ 14, ଦୁଇରେ କଟିଲା 2, ଏଇଟା ଦୁଇରେ କଟିଲା 7, ତାପରେ 2 14ରେ କଟିଲା 7, ତ 7 ସତା 49, 49 √3 ବର୍ଗ ସେମି, ଯୋଉଟା ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାରିଲା। ତାହେଲେ ଏବେ ଆମକୁ ଏବେ ଆଉ କ'ଣ ମୁଁ ବାହାର କରିବା ଦରକାର? ମୁଁ କହିଲି ତ୍ରିଭୁଜର କ୍ଷେତ୍ରଫଳରୁ ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ିଲେ ଆମେ ଯୋଉ ମଝି ଅଂଶଟା, ଯୋଉ ଆବଦ୍ଧ କ୍ଷେତ୍ରଟା, ତାର କ୍ଷେତ୍ରଫଳ ଆମେ ପାଇପାରିବା। ତାହେଲେ ସେଟା ଲେଖୁଛି ଦେଖ, ବୃତ୍ତକଳାର ନାଁଟା ମୁଁ ଲେଖୁଛି ଦେଖ, ARQ ଗୋଟେ ବୃତ୍ତକଳା ମୁଁ ଦେଖେଇଲି ତମକୁ, ARQ। ତାପରେ ଆଉ ଗୋଟେ ବୃତ୍ତକଳା କୋଉଟା? BRP, BRP। ଆଉ ଗୋଟେ ବୃତ୍ତକଳା ହଉଛି କୋଉଟା? ଏଇଟା CQP, CQP। ଆଉ ଏମାନେ ହଉଛି ସମାନ ସମାନ ବୃତ୍ତକଳା। ସେୟା ଲେଖୁଛି ଦେଖ, ବୃତ୍ତକଳା ତ୍ରୟ ସମାନ, ମାନେ ସେମାନଙ୍କର ଚାପ ସମାନ, ଡିଗ୍ରୀ ସମାନ, ସବୁ ସମାନ। ଆଉ ଦେଖ, ଏଇ ଯୋଉ ବୃତ୍ତ, ଏଇଟା ସମବାହୁ ତ୍ରିଭୁଜ ଆମେ ଜାଣିଛେ, ତ୍ରିଭୁଜ ABC ଗୋଟେ ସମବାହୁ ତ୍ରିଭୁଜ। ମୁଁ ଏଠି ଲେଖିଛି ଉପରେ ବି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ABC ଗଠନ ହେଲା। ତାହେଲେ ସମବାହୁ ତ୍ରିଭୁଜର କୋଣ କେତେ? ଗୋଟେ ସମବାହୁ ତ୍ରିଭୁଜର କୋଣର ପରିମାଣ କେତେ ଥାଏ? 60 ଥାଏ। ଇଏ 60 ଥାଏ, ଇଏ ବି 60 ଥାଏ, ତିନିଟା ଯାକ କୋଣର ପରିମାଣ ଆମର 60 ଥାଏ। ତାହେଲେ ଏଠି ଆମର କୋଣର ପରିମାଣ ସବୁ କେତେ ହବ? ଏ କୋଣର ପରିମାଣ କେତେ ହବ? ସେଇ 60 ହବ। ଏ କୋଣର ପରିମାଣ ବି ସେଇ 60 ହବ। ଆଉ ଏଇ ଯୋଉ କୋଣଟାର ପରିମାଣ ବି କେତେ ହବ? ସେଇ 60 ହବ। କାହିଁକି ନା ଏମାନେ ସବୁ ସେଇ ତ୍ରିଭୁଜ ABC ର କୋଣ। ଆଉ ସେଇଗୁଡାକ ହଉଛି ବି ବୃତ୍ତକଳାର କୋଣ। ଏଇ ଯୋଉ ARQ, ମୁଁ ଯୋଉ ଏଇ ବୃତ୍ତକଳାଟା ଲେଖିଲି, ଏଇ ARQ ର ଆମର ଚାପର ଡିଗ୍ରୀ ପରିମାପ କେତେ ହବ? ସେଇ 60 ଡିଗ୍ରୀ ହିଁ ହବ। ତ ମୁଁ ସେଇଟା ହିଁ ଲେଖୁଛି ଏବେ ଦେଖ, ବୃତ୍ତକଳାତ୍ରୟ ସମାନ ଓ ପ୍ରତ୍ୟେକର ଚାପର ଡିଗ୍ରୀ ପରିମାପ ଡିଗ୍ରୀ ପରିମାପ ସମାନ 60 ଡିଗ୍ରୀ। ତ ଏଇଟା ଯେତିକି ଲେଖିଲି ସେତିକି ବୁଝିପାରିଲ। ଯୋଉ ଲାଇନଟା ବି ବୁଝିପାରୁନ, ମୋତେ କମେଣ୍ଟ ସେକ୍ସନରେ ପଚାରିବ। ତାହେଲେ ଏବେ ଆମେ ସେୟା ଲେଖିବା। ତାହେଲେ ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳ ଆମର ଏବେ ବାହାରିଯିବ। ଆମେ ଲେଖୁଛୁ ଦେଖ, ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳ, ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳ ସମାନ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ କହିଥିଲି ମନେ ରଖିବା ପାଇଁ, ମନେ ରଖିଛ କି ନାହିଁ? ଥିଟା ବାଇ 360 ଗୁଣନ ପାଇ ଆର୍ ସ୍କୋୟାର, ଏଇଟା ହେଉଛି ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର। ତାହେଲେ ଥିଟା କେତେ? 60 ଡିଗ୍ରୀ। ଚାପର ଡିଗ୍ରୀ ପରିମାପ 60 ମାନେ ଥିଟା ହେଉଛି 60, 60 ବାଇ 360। ପାଏର ଭ୍ୟାଲୁ କେତେ ପକେଇବା? ପାଏର ଭ୍ୟାଲୁ ଆମକୁ କୋଶ୍ଚିନ୍ରେ ଦେଇଛି 3.14 ପକେଇବାକୁ। ତ ଗୁଣନ 3.14 ଆର୍ ସ୍କୋୟାର। ଆର୍ ହେଉଛି ମାନେ ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏଠି କେତେ? ସବୁ 7। ତ ଆର୍ ସ୍କୋୟାର ମାନେ 7 ଗୁଣନ 7। ବୁଝିପାରୁଛ? ଦେଖ, ତାପରେ ଆମର କୋଉଥିରେ କଟୁଛି ଦେଖ, 60ଟା 360ରେ କଟିଯିବ, ଯୋଉଟାକି ଆମର ହବ 6। ତାପରେ ଆଉ କ'ଣ କଟୁଛି? ଆଉ ବି ଯାହା କଟୁଛି ସେଟା ଆମେ ପରେ ଦେଖିବା ଆଉ କ'ଣ କଟୁଛି। ଠିକ ଅଛି, ଆକୁ ଏବେ ସେମିତି ରଖିଥାଅ, କାହିଁକିନା ଆମକୁ ପରେ କାଟିବା ପାଇଁ ସୁବିଧା ହବ। ତ 3.14 ଗୁଣନ 7 ଗୁଣନ 7, ତଳେ ରହିଲା ଆମର 6। ଏଟାକୁ ଏତିକି ରଖିଥାଅ ଆଉ ଲେଖିଦିଅ ବର୍ଗ ସେମି, ବର୍ଗ ସେମି। ତାହେଲେ ଗୋଟେ ବୃତ୍ତକଳାର ମାନେ ପ୍ରତ୍ୟେକ ବୃତ୍ତକଳାର କ୍ଷେତ୍ରଫଳ ବାହାରିଲା ଏତିକି। ତାହେଲେ ଆମକୁ ତିନୋଟି ବୃତ୍ତକଳା ଦରକାର। ତାହେଲେ ଏଇ ଆକୁ 3ରେ ଗୁଣିଦେଲେ ଆମର ତିନୋଟି ବୃତ୍ତକଳାର ସମଷ୍ଟି ବାହାରିଯିବ, କାହିଁକି ନା ପ୍ରତ୍ୟେକ ବୃତ୍ତକଳା ତ ସମାନ ଆମେ ଜାଣିଛେ। ତାହେଲେ ମୁଁ ଏଠି ଲେଖୁଛି ଦେଖ, ତିନି ସମାନ ବା ତିନୋଟି ସମାନ ବି ଯାହା ବି ଲେଖିଲେ ହବ। ଦେଖ, ବୃତ୍ତକଳା ତିନୋଟିର କ୍ଷେତ୍ରଫଳର ଦୈର୍ଘ୍ୟର ସମଷ୍ଟି ସମାନ, ଦୈର୍ଘ୍ୟର ସମଷ୍ଟି ସମାନ କେତେ ହବ? ଆକୁ 3ରେ ଗୁଣିଦେଲେ ବାହାରିଯିବ। ତାହେଲେ ଦେଖ, 3.14 ଗୁଣନ 7 ଗୁଣନ 7 ବାଇ 6 ଗୁଣନ 3ରେ ଆମେ ଆକୁ ଗୁଣିବା। ତାହେଲେ ଦେଖ, 3 6ରେ କଟିଗଲା 2। ତାପରେ 2କୁ 3.14ରେ ତମେ କାଟିବ। ହରି ଜାଣିଛ ଦଶମିକ ହରଣ, ବା ତମେ ଦଶମିକରେ ବି ହରଣ କରିପାର, ବା ଏମିତି ଯୋଉ 314 ବାଇ 100 କରିକି ବି ତମେ ହରଣ କରିପାରିବ। ଯେମିତି ତମକୁ ସହଜ ହେଉଛି ସେମିତି କରିବ। କିନ୍ତୁ ମୁଁ ଏଠି ଡାଇରେକ୍ଟ ହରି ଦଉଛି 3.14କୁ 2ରେ। ତ 3.14କୁ 2ରେ ହରିଲେ ଆମର ହବ କେତେ ନା 1.57 ହବ। ତାହେଲେ ଏବେ 1.57କୁ 7 7 49, ସେଥିରେ ଗୁଣା ହବ। ତାହେଲେ ସେଥିରେ ଗୁଣିଲେ ଆମର କେତେ ବାହାରିବ? ଯୋଉଟାକି ବାହାରିବ 76.93 ଆମର ବାହାରିବ। ତମେ ଗୁଣିକି ଦେଖିବ, 76.93 ବର୍ଗ ସେମି। ଠିକ ଅଛି। ତାହେଲେ ମୁଁ ଏବେ କହିଥିଲି ଏବେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଆରାମସେ ବାହାରିଯିବ। ତ ଦେଖ, ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସମାନ, ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ବାହାରିବ? ମୁଁ କହିଥିଲି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଫେଡ଼ାଣ କାହାକୁ ଫେଡ଼ିବା? ତ୍ରିଭୁଜ ଏବିସି ର କ୍ଷେତ୍ରଫଳରୁ କାହାକୁ ଫେଡ଼ିବା? ତିନି ସମାନ ଯୋଉ ବୃତ୍ତକଳାର, ବୃତ୍ତକଳା ଦେଖ ମୁଁ ଲେଖୁଛି, ବୃତ୍ତକଳା ତିନୋଟିର କ୍ଷେତ୍ରଫଳର ସମଷ୍ଟିକୁ ଫେଡ଼ିଦେଲେ ଆମର ଏଇ ଯୋଉ ୟେଲୋ କଲର ମୁଁ କରିଛି ଏଠି ମଝି ଅଂଶ ତକ ବାହାରିଯିବ। ତ ସେୟା ମୁଁ ଲେଖୁଛି, ବୃତ୍ତକଳା ତିନୋଟିର କ୍ଷେତ୍ରଫଳର ଦୈର୍ଘ୍ୟ, କ୍ଷେତ୍ରଫଳର ସମଷ୍ଟି, ଦୈର୍ଘ୍ୟ ନାହିଁ, କ୍ଷେତ୍ରଫଳର ସମଷ୍ଟି। ଠିକ ଅଛି। ତାହେଲେ ଏବେ ଦେଖ, ସମାନ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ? କୋଉଠି ବାହାର କରିଛି? ଏଇଠି ବାହାର କରିଛି। ତ 49 √3, ଫେଡ଼ାଣ କେତେ? 76.93, 76.93। ତାହେଲେ ଆମକୁ କୋଶ୍ଚିନ୍ରେ ଦେଇଥିଲା ଏ ଯୋଉ √3ର ଭ୍ୟାଲୁ ଏଠି ଦେଇଛି ଦେଖ, ଏଇ ଭ୍ୟାଲୁଟାକୁ ତମେ ପକେଇବ, ପକେଇଲେ ହିଁ ଆନ୍ସର ବାହାରିବ। ତ 49 ଗୁଣନ 1.73, ତାପରେ ଫେଡ଼ାଣ 76.93। ତାହେଲେ ଏବେ ମୋତେ କୁହ, ଏ ଯୋଉ 1.73କୁ ତମେ ଗୁଣି ପାରିବ 49ରେ? ଗୁଣି ପାରିବ କି ନାହିଁ? 49ରେ ଗୁଣିଦବ, ଯୋଉଟା ତମର ବାହାରିବ କେତେ? 84.77 ବାହାରିବ। ତାପରେ ଫେଡ଼ାଣ 76.93। ଗୁଣନ ମିଶାଣ ଏଗୁଡ଼ାକ ତ ସବୁ ତମକୁ ଆସିବ ନା, ତ ସେଥିପାଇଁ ଏଇଟା ମୁଁ ଲେଖିଦେଉଛି ଡାଇରେକ୍ଟ। ଆଉ ତ ସବୁ ତମକୁ ବୁଝା ହଉଛି, କେବଳ ଯୋଉ ଗୁଣନ ମିଶାଣ ଏଗୁଡ଼ାକ ଯାହା ଅଛି ମୁଁ କେବଳ ଲେଖିଦେଉଛି, କାହିଁକି ନା ବେକାର ଟାଇମ୍ ଯିବ, ତ ସେଥିପାଇଁ ମୁଁ ଲେଖିଦେଉଛି ଡାଇରେକ୍ଟ। ସେଗୁଡ଼ାକ ତମେ ନିଜେ ନିଜେ ଗୁଣିବ, ଏଇଆ ହିଁ ବାହାରିବ, ଠିକ ଅଛି? ତାହେଲେ ଆକୁ ଯୋଉ 84.77ରୁ 76.93 ଫେଡ଼ିଲେ ଆମର କେତେ ବାହାରିବ? ଯୋଉଟାକି ବାହାରିବ 7.84 ବର୍ଗ ସେମି ଆମର ବାହାରିବ। ତ ଏଇଟା ଆମର ହେଲା ଆନ୍ସର, ଯୋଉଟା ହଉଛି ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ଆଉ ଏଠି ବି ଦେଇଥିଲା ଦଶମିକର 2 ସ୍ଥାନ ପର୍ଯ୍ୟନ୍ତ, ତାହେଲେ ଦଶମିକ ପରେ ଆମର ଦୁଇଟି ସ୍ଥାନ ଅଛି କି ନାହିଁ? ତାହେଲେ ଏଇଟା ହିଁ ହେଉଛି ତମ ଆନ୍ସର, ଯୋଉଟାକି 7.84 ବର୍ଗ ସେଣ୍ଟିମିଟର। ତ 26 ନମ୍ବର ସରିଲା। ମୁଁ ଭାବୁଛି ତମେ ବୁଝିପାରିଥିବ, କିଛି କଷ୍ଟ ନଥିଲା, କିନ୍ତୁ ଟିକେ ଲଙ୍ଗ ଥିଲା। କିଛି ତମକୁ କଷ୍ଟ ଲାଗିଲା କି? ସବୁ ବୁଝିପାରିଲ, କିନ୍ତୁ ଟିକେ ଲଙ୍ଗ ଥିଲା, ଠିକ ଅଛି? ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 27 ନମ୍ବର। 27 ନମ୍ବର କ୍ୱେଶ୍ଚିନ୍ ତମକୁ କ'ଣ ଦେଇଛି ଦେଖ। 27 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅନ୍ତଃ ବ୍ୟାସାର୍ଦ୍ଧ 12 ସେମି, ବହିର୍ବ୍ୟାସାର୍ଦ୍ଧ 13 ସେମି ହୋଇଥିବା ଏକ ବଳୟର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହ ସମାନ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଠିକ ଅଛି, ତାହେଲେ ଦେଇଛି କ'ଣ ଦେଇଛି ନା ଗୋଟେ ବଳୟ ଅଛି, ସେଇ ବଳୟର ଅନ୍ତଃ ବ୍ୟାସାର୍ଦ୍ଧ ବହିର୍ବ୍ୟାସାର୍ଦ୍ଧ ଦେଇଦେଇଛି, ଆଉ ବଳୟର କ୍ଷେତ୍ରଫଳ ଦେଖ, ମୁଁ ଏଠି ଗୋଟେ ଚିତ୍ର କରୁଛି, ଗୋଟେ ବଳୟ କରୁଛି। ବଳୟ ମାନେ କ'ଣ? ଯାହାର ଦୁଇଟି ବୃତ୍ତକୁ ନେଇ ଯୋଉ ଆମର ରାସ୍ତା ଭଳିଆ ହେଇଥିବ, ଏଇଟା ହଉଛି ଗୋଟେ ବଳୟ। ଆଉ ଏଠି ଆମର କାହାର କ୍ଷେତ୍ରଫଳ ଦେଇଛି ଦେଖ, ଏଇ ଯୋଉ ମୁଁ ଏଇଟାକୁ ଯୋଉ ଏବେ ୟେଲୋ କରୁଛି ତାରି କ୍ଷେତ୍ରଫଳ, ଏଇଟାକୁ ହିଁ ଆମର କୁହାଯାଏ ବଳୟ। ଏଇ ବଳୟର କ୍ଷେତ୍ରଫଳ ଦେଇଛି, ବୁଝିପାରୁଛ? ଦେଖ ଏଇ ଯୋଉ ବଳୟର କ୍ଷେତ୍ରଫଳ, ଏଇଟା ହଉଛି ବଳୟ, ଯୋଉତକ ମୁଁ ୟେଲୋ କଲି ସେଇଟା ହଉଛି ବଳୟ। ଏଇ ବଳୟର କ୍ଷେତ୍ରଫଳ କାହା ସାଙ୍ଗେ ସମାନ ଦେଇଛି ନା ଗୋଟେ ବୃତ୍ତର କ୍ଷେତ୍ରଫଳ ସାଙ୍ଗେ ସମାନ ଦେଇଛି। ଏଇଟା ହିଁ କ୍ୱେଶ୍ଚିନ୍ ଦେଇଛି, ପଚାରିଛି ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ। ତାହେଲେ ଏଇ ଯୋଉ ବୃତ୍ତର ବ୍ୟାସାର୍ଦ୍ଧ କେତେ ଆମକୁ କ୍ୱେଶ୍ଚିନ୍ଟା ପଚାରିଛି। କ୍ୱେଶ୍ଚିନ୍ ବୁଝିପାରିଲ? ତାହେଲେ ଏବେ ଦେଖ ଆମେ ଧାରା କରିବା। ତ ପ୍ରଥମେ ଆମେ କଣ ଲେଖିବା ନା ଆମକୁ ଦେଇଛି ଯୋଉ ବଳୟର ଅନ୍ତର୍ବ୍ୟାସାର୍ଦ୍ଧ ବହିର୍ବ୍ୟାସାର୍ଦ୍ଧ। ତ ମୁଁ ଏଠି ଲେଖୁଛି ମନେକର, କଣ ଲେଖିବା, ମନେକର ବଳୟର ବହିର୍ବ୍ୟାସାର୍ଦ୍ଧ, ବହିର୍ବ୍ୟାସାର୍ଦ୍ଧକୁ ଆମେ ସବୁବେଳେ କ୍ୟାପିଟାଲ ଆର୍ ନେଇଥାଉ ଆଉ ଅନ୍ତର୍ବ୍ୟାସାର୍ଦ୍ଧକୁ ଛୋଟ ଆର୍। ତ ମନେକର ବଳୟର ବହିର୍ବ୍ୟାସାର୍ଦ୍ଧ ଆର୍ ଆଉ ଅନ୍ତଃ ବ୍ୟାସାର୍ଦ୍ଧ ହଉଛି ଛୋଟ ଆର୍, ଠିକ ଅଛି। ତାହେଲେ ବଳୟର କ୍ଷେତ୍ରଫଳ କେତେ ହବ? ବା ତମେ ଏଠି ମନେକର ଲେଖିବା ଦରକାର ନାହିଁ, ଏଇ ମନେକରଟାକୁ ମୁଁ କାଟି ଦଉଛି, ଏଠି ତମେ ଡାଇରେକ୍ଟ ହିଁ ଲେଖିଦବ। କଣ ଲେଖିବା ମତେ କୁହ? ଏଠି ଲେଖିବା ବଳୟର ବହିର୍ବ୍ୟାସାର୍ଦ୍ଧ ଆର୍ ସମାନ କେତେ ଦେଇଛି କ୍ୱେଶ୍ଚିନରେ ନା 13 ସେମି, ଅନ୍ତର୍ବ୍ୟାସାର୍ଦ୍ଧ ଦେଇଛି 12 ସେମି, ଠିକ ଅଛି। ତାପରେ ବଳୟର କ୍ଷେତ୍ରଫଳ ସମାନ କେତେ? ବଳୟର କ୍ଷେତ୍ରଫଳ ସୂତ୍ର କଣ? ପାଇ ହୋଲ ଇଣ୍ଟୁ ଆର୍ ସ୍କୋୟାର ମାନେ କ୍ୟାପିଟାଲ ଆର୍ ର ସ୍କୋୟାର ଆଉ ଫେଡ଼ାଣ ସ୍ମଲ ଆର୍ ର ସ୍କୋୟାର। ଏଇଟା ହଉଛି ବଳୟର କ୍ଷେତ୍ରଫଳର ସୂତ୍ର। ତାହେଲେ ଏଇଟାକୁ ଏବେ ଭ୍ୟାଲୁ ପକେଇ ଦିଅ, ପାଇକୁ ପାଇ ରଖିଥାଅ, ପାଇକୁ ପାଇ ରଖ, କାହିଁକିନା ଆମକୁ କାଟିଲା ବେଳେ ସୁବିଧା ହବ। ଏଠି ଭ୍ୟାଲୁ ପକେଇବନି ପାଇର। R square minus R square ମାନେ 13 ର ସ୍କୋୟାର ମାଇନସ୍ 12 ର ସ୍କୋୟାର, ଏତିକି ରଖିଥାଅ ବର୍ଗ ସେମି। ତାପରେ ଆମକୁ ଦେଇଛି କଣ, ବଳୟର କ୍ଷେତ୍ରଫଳଟା ବୃତ୍ତର କ୍ଷେତ୍ରଫଳ ସାଙ୍ଗେ ସମାନ। ତାହେଲେ ଆମେ ସେୟା ଲେଖିବା, ପ୍ରଶ୍ନାନୁସାରେ ବଳୟର କ୍ଷେତ୍ରଫଳ ସମାନ, ବଳୟର କ୍ଷେତ୍ରଫଳ ସମାନ ବୃତ୍ତର କ୍ଷେତ୍ରଫଳ। ଏଇଟା ଆମକୁ କ୍ୱେଶ୍ଚିନରେ ଦେଇଛି।
ବଳୟର କ୍ଷେତ୍ରଫଳ ସମାନ ବୃତ୍ତର କ୍ଷେତ୍ରଫଳ। ତ ଇମ୍ପ୍ଲାଇଜ that ବଳୟର କ୍ଷେତ୍ରଫଳ କେତେ, ଏଠି ଆମେ ବାହାର କଲେ ପାଇ ହୋଲ ଇଣ୍ଟୁ 13 ର ସ୍କୋୟାର ମାଇନସ୍ 12 ର ସ୍କୋୟାର। ଆଉ ବୃତ୍ତର କ୍ଷେତ୍ରଫଳର ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ତାହେଲେ ଇମ୍ପ୍ଲାଇଜ that ଦେଖ ମୁଁ କହିଥିଲି ପାଇ ପାଇ କଟିଗଲା କି ନାହିଁ, ତ ସେଇଥିପାଇଁ ମୁଁ କହିଥିଲି ଯେ ପାଇକୁ ରଖିଥାଅ, ଆମକୁ ପରେ କାଟିବା ପାଇଁ ସୁବିଧା ହବ, ତ ସେଇଥିପାଇଁ ମୁଁ ରଖିଥିଲି। ପାଇ କଟିଗଲା, 13 ର ସ୍କୋୟାର ମାଇନସ୍ 12 ର ସ୍କୋୟାର କେତେ ବାହାରିବ? 13 ର ସ୍କୋୟାର କେତେ? 169। ଆଉ 12 ର ସ୍କୋୟାର କେତେ? 144। ତମକୁ ମୁଁ ସ୍କୋୟାର ବାହାର କରିବାର ଗୋଟେ ଟ୍ରିକ୍ ଶିଖେଇଥିଲି, ତମେ 13କୁ 13 ଗୁଣି ଦେଇକି ବି ଏଠି ଲେଖିପାରିବ, କିନ୍ତୁ ଗୋଟେ ଟ୍ରିକ୍ ଆର ଅଛି। ଦେଖ ଟ୍ରିକ୍ଟା ମୁଁ କହିଦେଉଛି, ଯାହାଫଳରେ ତମେ ଟିକେ ଜଲ୍ଦି ବାହାର କରିପାରିବ। ତ ଦେଖ 13ର ସ୍କୋୟାର କେମିତି ବାହାର କରିବ? ପ୍ରଥମେ 3ର ସ୍କୋୟାର ଲେଖିବ 0 9, 1ର ଲେଖିବ, 1ର ଲେଖିବ କେତେ? 0 1, ଠିକ ଅଛି। 1 3, ତାପରେ ଏଇ ଯୋଉ 1କୁ 3ରେ ଗୁଣିବ, 1 3 3, 3କୁ 2ରେ ଗୁଣିବ, 3 ଦୁଣେ 6, ଯୋଉଟା କୋଉଠି ଲେଖିବ? 0 6 ଲେଖିବ। ତାପରେ ୟାକୁ ମିଶେଇ ଦବ 9 6 1, ତ 169 ବାହାରିଲା କି ନାହିଁ? ସେମିତି 12ର ଦେଖ, 12ର ସ୍କୋୟାର 2ର ଲେଖିବ 0 4, 1ର ଲେଖିବ 0 1, 1 ଦୁଣେ 2, 2 ଦୁଣେ 4, ତ 0 4, ତାପରେ ୟାକୁ ମିଶେଇ ଦବ 4 4 1, 144 ବାହାରିଲା କି ନାହିଁ? ତ ଏଇଟା ତମେ ଟିକେ ଜଲ୍ଦି ଏମିତି ଏଇ ଟ୍ରିକ୍ରେ ବାହାର କରିପାରିବ। ତାହେଲେ 169 ଫେଡ଼ାଣ 144 ସମାନ ଆର୍ ସ୍କୋୟାର, ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହିଲା, ତ 169ରୁ 144 ଗଲେ କେତେ? 25। ତ 25 ସମାନ ଆର୍ ସ୍କୋୟାର, ତାହେଲେ ଆର୍ କେତେ ବାହାରିବ? 25ର ବର୍ଗମୂଳ, ଆର୍ ବାହାରିଯିବ 25ର ବର୍ଗମୂଳ ସମାନ ହେଉଛି 5 ସେମି। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆମର କେତେ ବାହାରିଲା? 5 ସେମି ବାହାରିଲା। ତ ଏଠି ଲେଖିଦବ ଅତଏବ ବୃତ୍ତଟିର ବ୍ୟାସାର୍ଦ୍ଧ, ବୃତ୍ତଟିର ବ୍ୟାସାର୍ଦ୍ଧ କେତେ? 5 ସେମି। ତ ସରିଲା 27 ନମ୍ବର, 26 27 ସରିଲା। ତାପରେ ଯୋଉ 28 ଅଛି, ଆର ଦିଟା ଅଛି I double I, ତ ଟିକେ ଲଙ୍ଗ ହେଇପାରେ ମୁଁ ଭାବୁଛି, ତ ସେଥିପାଇଁ ୟାକୁ ନେକ୍ସଟ କ୍ଲାସରେ କରିବା। ଆଜି 27 ନମ୍ବର ଯାଏଁ କରିବା। 26 ନମ୍ବର ଟିକେ ଲଙ୍ଗ ଥିଲା, 27ଟା ତ ଛୋଟଟେ ଥିଲା। ତାହେଲେ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା, ନେକ୍ସଟ କ୍ଲାସରେ ତମର 28 ନମ୍ବରଠୁ କରିବା। ଆଜି କ୍ଲାସ ଯଦି ଭଲ ଲାଗିଲା କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତୁମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତମ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ।